ଦେଖନ୍ତୁ, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତେ କରିବେ। ଯେହେତୁ ସେ MLA, ସେମାନେ ସେବା କରିବେ। ଏଇଟା ନର୍ମାଲି ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆମେ ବି କରୁଛୁ ଓ ବିଭିନ୍ନ ୱାର୍ଡ଼ରେ ବୁଲିକି ଆମେ କରୁଛୁ। ସେମାନେ ଗୋଟିଏ ସବୁ ୱାର୍ଡ଼ ମିଶି ସେମାନେ ଗୋଟିଏ କରୁଛନ୍ତି। ଆମେ ବିଗତ ଦିନରେ ଆମେ ଆମ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ କରିଛୁ। ସେ ପ୍ରୋଗ୍ରାମରେ ଏଥିରେ କିଛି ନାହିଁ। ଏଥିରେ ମେନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରେ। ଏଥିରେ ଲୋକ ପ୍ରଦର୍ଶନ ସବୁ ତ ଆମର ବିଜେଡ଼ି ଲୋକ, ଆମର ବିଜେଡ଼ି ଲୋକକୁ ନେଇକି ସମସ୍ତେ କରୁଛନ୍ତି। ଆମେ ୱାର୍ଡ଼ ୱାର୍ଡ଼ କରୁଛୁ। ଗୋଟିଏ ବଡ଼ ପ୍ରୋଗ୍ରାମ ପ୍ରଥମେ ଆରମ୍ଭ କରୁଛୁ। ତା ଭିତରେ ଆମେ ପ୍ରତ୍ୟେକ ୱାର୍ଡ଼ରେ 2000ରୁ 3000 ଲୋକଙ୍କୁ ନେଇ ଗୋଟେ ଗୋଟେ ପ୍ରତ୍ୟେକ ୱାର୍ଡ଼ରେ କରୁଛୁ। ଆମର ଏଇଟା ୱାର୍ଡ଼ ୱାରି ପ୍ରୋଗ୍ରାମ। ଏଇଟା କଣ୍ଟିନ୍ୟୁ ଏଇଟା ରହିବ। ଏଇଟା ଇଲେକ୍ସନ୍ ପର୍ଯ୍ୟନ୍ତ ଆମର ରହିବ। ପ୍ରତ୍ୟେକ ୱାର୍ଡ଼ରେ 19ଟା ୱାର୍ଡ଼ ଅଛି, 19ଟା ୱାର୍ଡ଼ରେ ପ୍ରୋଗ୍ରାମ ହେବ। ଆମ ସମର୍ଥନ ମାନେ ଯିଏ ଆମ ସମର୍ଥକ, ତାଙ୍କୁ ଧରିକି ଆମେ ପ୍ରୋଗ୍ରାମ କରିବୁ ଓ ଆମେ ପ୍ରୋଗ୍ରାମ କରିବୁ କେମିତି ଆମର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେଡ଼ିର MP candidate, ତାଙ୍କର କେମିତି ଭୋଟ ହଉ ଓ ଉପଯୁକ୍ତ ଯଦି କ୍ୟାଣ୍ଡିଡେଟ୍ ଦେଲେ, ବିଜେଡ଼ି ଯଦି ଦେଲା, ତା ପାଇଁ ଆମେ ଭୋଟ ସମସ୍ତଙ୍କ ପାଇଁ କହିବୁ।
ଯଦି ଦଳ ଅମରେଶ ଜେନାକୁ ଭରସା କରେ, ତେବେ ଅନନ୍ତ ଜେନା ସମର୍ଥନ କରିବେ ତ?
ସେଇଟା କାହା ତାଙ୍କ ଉପରେ ନିର୍ଭର କରେ। ସେ ଟିକେଟ୍ ପାଇଲେ ମୋତେ ସମର୍ଥନ କରିବେ କି ମୁଁ ଟିକେଟ୍ ପାଇଲେ ତାଙ୍କୁ ସମର୍ଥନ କରିବି, ସେଇଟା ବ୍ୟକ୍ତି ଉପରେ ନିର୍ଭର କରେ। କିନ୍ତୁ ମୁଁ ଉପଯୁକ୍ତ, ମୁଁ ମୋ କଥା କହିପାରିବି, ମୁଁ ଉପଯୁକ୍ତ ଲୋକକୁ ଭୋଟ ଦେବି। ମୋତେ ବିଜୁ ଜନତା ଦଳରେ ରହିବାର ଅଛି। ମୁଁ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ କାମ କରିବି ଓ ଲୋକମାନଙ୍କ ପାଇଁ କାମ କରିବି ଓ ଲୋକଙ୍କୁ ମୋତେ କୌଣସି ଦାୟିତ୍ୱ ମିଳୁ ନ ମିଳୁ, ମୁଁ ଲୋକମାନଙ୍କ ପାଖରେ କାମ କରିବି, ସେବା କରିବି ଓ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ କରିବି। ପ୍ରଥମେ ଦଳରୁ ପ୍ରଥମରୁ ମୁଁ ବିଜୁ ଜନତା ଦଳରେ ଅଛି। ମୁଁ ଦଳ ଡିଆଁ ନେତା ନୁହେଁ। ଏଠି କିଏ ବାହାରୁ କିଏ ଆସିକି ଏଠି ନେତା ହେଇଥିବେ, MLA ହେଇଥିବେ, ଅଲଗା ଏଠି ବିଭିନ୍ନ ରହୁଛନ୍ତି ପୋଷ୍ଟରେ। ମୁଁ ଏଠି ଛାତ୍ରରେ ଥିଲି, ଯୁବକ ସଂଗଠନରେ ଥିଲି, ଏବେ ଦଳରେ ଆସିକି ଅଛି। ମୁଁ ଦଳ ପାଇଁ ଗୋଟିଏ ସଚ୍ଚା କର୍ମୀ ଓ ଦଳ ପାଇଁ ସବୁବେଳେ କାମ କରୁଛି। କେବେ ଦଳ ଡେଇନି କି ଡେଇଁବିନି। ଟିକଟ ନ ପାଇଲେ, ଟିକଟ ଯେତେବେଳେ କିଏ ଭୋଟ ଦିଏ, ସେତେବେଳେ ତାର ଯେଉଁ MLA ticket ଯିଏ ଅଛି, ସେ ବ୍ୟକ୍ତିତ୍ୱକୁ ସବୁବେଳେ ଦେଖେ ଓ ତାର ବ୍ୟକ୍ତିତ୍ୱ ଦେଖେ ଓ ସେ ଚରିତ୍ରବାନ ହେଇଥିବା ଦରକାର, ଭଲ ଲୋକ ହେଇଥିବା ଦରକାର। ମୋ ଦୃଷ୍ଟିକୋଣରୁ, ଏଇଟା ମୋ କଥା, ପର୍ସନାଲ କଥା କହୁଛି। ମୁଁ ଭାବୁଛି ଲୋକମାନେ ଯିଏ ମାଆମାନଙ୍କୁ ଧମକଉଛନ୍ତି, ଯିଏ ମାଆମାନଙ୍କୁ ଡରେଇକି ବିଭିନ୍ନ ପ୍ରୋଗ୍ରାମକୁ ଡାକୁଛନ୍ତି ଓ ବିଭିନ୍ନ ମେସେଜ ଗଣମାଧ୍ୟମରେ ଚାଲିଛି, ତାକୁ ସେଇଠୁ ମୁଁ ଦୂରରେ ରହିଛି ଓ ମାଆମାନଙ୍କୁ ସବୁବେଳେ ସେବା କରିଛି, ଆଶୀର୍ବାଦ ତାଙ୍କର ଲାଭ କରିକି ମୁଁ ରାଜନୀତି କରେ ଓ ଆଗକୁ ବି ରାଜନୀତି ସେଇ ଅନୁସାରେ କରିବି।